ନମସ୍କାର ଟ୍ରେଡର୍ସ, ଜୟ ମା ସମଲେଇ। ମୁଇଁ ଟ୍ରେଡର୍ସ ଚ୍ୟାନେଲରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଟେକ୍ନିକାଲ ଆନାଲିସିସ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାନମା, ଯେନ୍ଟାକି ହେଉଛି SMA versus EMA। Last ଦୁଇଟା ଭିଡ଼ିଓରେ ଆମେ SMA ଆଉ EMAର ଫୁଲ୍ ଡିଟେଲ୍ସ ଜାଣିଥିଲା। ତ ଇନେ ଦୁଇ ଜଣଙ୍କର ଭିତରେ ଡିଫରେନ୍ସ କାଣା ଅଛି, ସେଇ ଜିନିଷଟା ଆମେ ଇନେ ଜାନମା। ତ ଯଦି ଆପଣ ଟ୍ରେଡିଂକେ ନୂଆ ଆଉ ମୁଭିଂ ଆଭରେଜ୍ ବିଷୟରେ ଜାନବାର୍କେ ଚାହୁଁଛନ୍, ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓକେ ଲାଇକ୍, କମେଣ୍ଟ ଜରୁର କରୁନ୍। ଆଉ ଯଦି ନୂଆ ଅଛନ୍ ଆମ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ତ ଫାର୍ଷ୍ଟ ବୁଝି ନଉ ଆମେ ମୁଭିଂ ଆଭରେଜ୍ କାଣା ଏ। ତ ମୁଭିଂ ଆଭରେଜଟା ହଉଛେ ଗୋଟେ ଟେକ୍ନିକାଲ ଇଣ୍ଡିକେଟର ଏ, ଯାହା ଆମକୁ ମାର୍କେଟର ପ୍ରାଇସ୍କେ ସ୍ମୁଥ୍ କରିକି ଟ୍ରେଣ୍ଡ ଦେଖାସି, ହେଲା। କେନ୍ ଟ୍ରେଣ୍ଡରେ ଯାଉଛେ କାଣା, ସେଟା ଆମକୁ ଗୋଟେ ଭ୍ୟୁ ଲୁକ୍ଅପ୍ ଦେସି, ହେଲା। ସବୁ ପ୍ରକାର ମୁଭ୍ ଦେଖବାର ବଦଲା ଏହା ଗୋଟେ ନିର୍ଦ୍ଦିଷ୍ଟ ମାନେ ଟାଇମ୍ର ଗୋଟେ କିଛି ଟାଇମ୍ର ଗୋଟେ ଆଭରେଜ୍ ପ୍ରାଇସ୍କେ ଆମକୁ ଦେଖାସି। ମାନେ ଲାଷ୍ଟ କେତେ ଦିନର ଆମେ ଯେତ୍କି ବି ଟାଇମ୍ ଦେମା, ତାର ଗୋଟେ ଆଭରେଜ୍ ପ୍ରାଇସ୍ ଆମକୁ ସେ ଶୋ କରାସି। ଗୋଟେ ଲାଇଟଲି ଗୋଟେ ଲାଇନ୍ ଯାଏସି ଆଉ ସେ ଲାଇନ୍ ହିସାବରେ ଆମକୁ ମାନେ ପ୍ରାଇସ୍ଟା ଆଭରେଜ୍ ଦେଖାସି। ଦୁଇ ପ୍ରକାର ମୁଭିଂ ଆଭରେଜ୍ ଅଛେ। ଗୋଟେ ହେଉଛି SMA, ଯେନ୍ଟାକି ହେଉଛି ସିମ୍ପଲ୍ ମୁଭିଂ ଆଭରେଜ୍, ଆଉ ଗୋଟେ ହେଉଛି EMA, ଯେନ୍ଟାକି ହେଉଛି ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ୍। ତ ଫାର୍ଷ୍ଟ ଆମେ SMA କାଣା ଜାନି ପକଉ। SMAର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମୁଭିଂ ଆଭରେଜ୍। ଏଇଟା କାଲକୁଲେଟ୍ କରବାର୍ ଲାଗି ବହୁତ ଇଜି ଏ। ଆଉ ଏଇଟା ମାନେ କ୍ୟାଣ୍ଡେଲ୍ କ୍ଲୋଜିଂ ପ୍ରାଇସ୍କେ ନେଇକି ତାର ଆଭରେଜ୍ କରସି। ଯେନ୍ତାକି ଏକ୍ଜାମ୍ପଲ୍ ଗୋଟେ, ଯଦି ଆମେ 10ଟା ପିରିୟଡ଼ SMA ନେଉଛୁ ବେଲେ ତାର ପଛେ 10ଟା କ୍ଲୋଜିଂ କ୍ୟାଣ୍ଡେଲ୍କେ ଯୋଗ କରିକି ଯେତ୍କି ହେବା ଡିଭାଇଡେଡ଼ ବାଇ 10 କରିଦେସି, ଆଉ ଯେନ୍ଟା ବାହାରସି ଆଭରେଜ୍ ଭ୍ୟାଲୁଟା ଆମକୁ ସେ ଶୋ କରାସି। SMAର ଫାଇଦା କାଣା ଅଛେ? ବୁଝବାର୍କେ ବହୁତ ସହଜ ଏ। SMAଟା କି ବୁଝବାର୍କେ ବହୁତ ସହଜ ଏ। ତାପରେ ସ୍ମୁଥ୍ ଆଉ ଷ୍ଟେବୁଲ୍ ଏ, ହେଲା, ବେଶୀ ମାନେ ଇଆଡ଼େ ସିଆଡ଼େ ହଲାହଲି କରେ ନାହିଁ। ଆଉ ଲଙ୍ଗ୍ ଟର୍ମ ଲାଗି ଟ୍ରେଣ୍ଡ ଦେଖାସି, ଆମକୁ ଭଲ୍ ଦେଖାସି। ଆମେ ଯଦି ଲଙ୍ଗ୍ ଟର୍ମ କରବାକେ ଚାହୁଁଛୁ, ଯେନ୍ତାକି ଆମର ହେଇଗଲା ଷ୍ଟକ୍ ଉପରେ ଆମେ ଯଦି ଯାଉଛୁ, ଷ୍ଟକ୍ ଉପରେ ଯାଉଛୁ ବୋଇଲେ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ ଆମେ SMA use କରିପାରମା, ଯେନ୍ଟାକି ଆମେ 200, ହେଲା, 200 ଡେଜ୍ର ଆମେ ୟୁଜ୍ କରିପାରମା। ତାପରେ SMAର ଡିମେରିଟ୍ କାଣା ସେଟା ଜାନି ପକାଅ। ପ୍ରାଇସ୍କେ ଧୀରେ ଧୀରେ ଫଲୋ କରସି, ମାନେ ପ୍ରାଇସ୍ଟା ବଢ଼ି ଯାଇଥିବା କି କମି ଯାଇଥିବା, ଲେକିନ୍ ଇ ଆଗକେ ଯିବାର୍କେ ତାକେ ଟିକେ ଟାଇମ୍ ଲାଗ୍ସି, ହେଲା। ଫାଷ୍ଟ ମାର୍କେଟ କମ୍ ଉପଯୋଗୀ ଏ, ମାନେ ମାର୍କେଟ ସ୍ପିଡ଼ ଅଛି, ଜଲ୍ଦି ଜଲ୍ଦି ବଢ଼ୁଛେ କି କମୁଛେ, ସେ କେସ୍ରେ SMAଟା ଇଣ୍ଡିକେଟ୍ ଆମକୁ ଲେଟ୍ରେ କରସି। SMA ଅଧିକାଂଶ ଇନଭେଷ୍ଟର ଲଙ୍ଗ୍ ଟର୍ମ ଲାଗି ବ୍ୟବହାର କରସନ୍। ଯେନ୍ତାକି ମୁଇଁ କହିଲି, ଆପଣ ଷ୍ଟକ୍ ଉପରେ ଯେତେବେଲେ ଆନାଲିସିସ୍ କରୁଛନ୍, ତ ସେତେବେଲେ SMAକେ ଆପଣ ଦେଖିପାରନ୍। ତାପରେ EMA କାଣା? EMAର ଫୁଲ୍ ଫର୍ମ ହେଉଛି ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ୍। EMA ନୂଆ ପ୍ରାଇସ୍କେ ମାନେ ବେଶୀ ଇମ୍ପୋର୍ଟାନ୍ସ ଦେସି। ସୋ ଏଇଟା ମାର୍କେଟକେ ମାନେ ଜଲ୍ଦି ଫଲୋ କରି ପକାସି। ସେଇଟା ଯେନ୍ତା ଆମକୁ ଟିକେ ଲେଟ୍ ଲାଗ୍ସି SMAଟା, EMAଟା ଜଲ୍ଦି ଫଲୋ କରି ପକାସି। ଆଉ ଯଦି ମାର୍କେଟ ହଠାତ୍ ଉପରକେ କି ତଲକେ ହେଇଯାଏସି ବୋଲେ EMA ତାକେ ସାଙ୍ଗେ ସାଙ୍ଗେ ରିଆକ୍ଟ କରିକି ଆମକୁ ଶୋ କରାସି, ଯେନ୍ଟାକି SMAରେ ହେଇନିପାରେ। ତାପରେ EMAର ଫାଇଦା କାଣା ଅଛି, ତାର ମେରିଟ୍ କାଣା ହେ? ବହୁତ ଫାଷ୍ଟ ହେ, ହେଲା। ଇଣ୍ଟ୍ରାଡେ ଆଉ ସୁଇଙ୍ଗ ଟ୍ରେଡିଂ ଲାଗି ବହୁତ ଭଲ ଏଇଟା, ଆଉ ସର୍ଟ ଟର୍ମ ଟ୍ରେଡିଂ ଲାଗି ବେଷ୍ଟ ଏଇଟା ହେ। ତ EMA ତମେ ଇଣ୍ଟ୍ରାଡେ, ସୁଇଙ୍ଗ ଟ୍ରେଡିଂ ଆଉ ସର୍ଟ ଟର୍ମ ଟ୍ରେଡିଂ କରବାକେ ଚାହୁଁଛନ୍ ବୋଲେ ସେ ଜାଗାରେ ଆପଣମାନେ EMA use କରିପାରିବେ। ତାପରେ EMAରେ, ସରି, EMAର ଡିମେରିଟ୍ କାଣା? EMAର ଡିମେରିଟ୍ ହଉଛେ ସାଇଡ଼ୱେଜ୍ ମାର୍କେଟରେ ଭୁଲ ସିଗ୍ନାଲ ଦେଇପାରସି, ମାନେ ଦେଇପାରେ ମେ ବି, ମାନେ ହେତ୍କି ସାଇଡ଼ୱେଜ୍ ମାର୍କେଟରେ ହେତ୍କି ଆମକୁ ଶୋ କରେଇ ନାଇଁ ପାରେ। ତାପରେ ଛୋଟ ପ୍ରାଇସ୍ ମୁଭ୍କେ ବେଶୀ ସେନ୍ସିଟିଭ୍ ଦେଖାସି। ଛୋଟ ପ୍ରାଇସ୍ ବି ସେ ହଠାତ୍ ସେ ଦେଖେଇ ଦେସି ଟିକେ ବଡ଼। ତ ସେଇ ଜିନିଷ ଗୁଡ଼ା ଆମକୁ ଟିକେ ଏଇନେ ଡିମେରିଟ୍ ଅଛେ ତାର। ତାପରେ ଏଇନେ ଦେଖ, SMA versus EMAର କମ୍ପାରିଜନ୍ କର୍ମା। Features SMA, EMA। କାଲକୁଲେସନ୍ରେ SMA ଜଲ୍ଦି କାଲକୁଲେଟ୍ କରସି, EMA କେ ଟିକେ ଟାଇମ୍ ଲାଗ୍ସି। ତାପରେ ସ୍ପିଡ୍ ଦେଖିଲା ବେଲକେ ସ୍ପିଡ୍ଟା SMAର କମ୍ ଅଛେ, EMAର ବେଶୀ ଅଛେ। ତାପରେ ସେନ୍ସିଟିଭିଟି SMAର କମ୍ ଅଛେ, EMAର ଅଧିକା ଅଛେ, ହେଲା। ଆଉ ବେଷ୍ଟ କେନ୍ଟା ବେଷ୍ଟ, କାଏଁଥିର୍ ଲାଗି ଏ? ତ SMAଟା ବେଷ୍ଟ ହଉଛେ ଲଙ୍ଗ୍ ଟର୍ମ ଲାଗି, EMAଟା ବେଷ୍ଟ ହଉଛେ ସର୍ଟ ଟର୍ମ ଲାଗି। ସାଇଡ଼ୱେଜ୍ ମାର୍କେଟ ଲାଗି କେନ୍ଟା ଭଲ୍ ଏ? ସାଇଡ଼ୱେଜ୍ ମାର୍କେଟ ଲାଗି SMA ଭଲ୍ ଏ, EMAଟା ଭଲ୍ ନୁହେଁ, ଯେନ୍ତାକି ମୁଇଁ ଏଖେନ୍ କହିଲି କି ସେ ଆମକୁ ଶୋ କରେଇ ନାଇଁ ପାରେ। ଆଉ ଟ୍ରେଣ୍ଡିଂ ମାର୍କେଟ ଲାଗି କେନ୍ଟା ଭଲ୍ ଏ? ଟ୍ରେଣ୍ଡିଂ ମାର୍କେଟ ଲାଗି SMA ଭଲ୍ ଏ, କିନ୍ତୁ EMAଟା ବହୁତ ଭଲ୍ ଏ, ହେଲା। ସେ ଆଉ ଜଲ୍ଦି ରିଆକ୍ଟ କରିକି ଆମକୁ ଶୋ କରାସି, ଯେନ୍ଟାକି ତାର ସ୍ପିଡ଼ଟା ବେଶୀ ଅଛି, ସେ ଆମକୁ ରିଆକ୍ଟ କରିପାରସି। ଯଦି ଆପଣଙ୍କ ଷ୍ଟେବିଲିଟି ଦରକାର ବେଲେ ଆପଣ SMA ବ୍ୟବହାର କରୁନ୍, ଆଉ ଯଦି ସ୍ପିଡ଼ ଦରକାର, ଜଲ୍ଦି ଆମକୁ ମୁଭମେଣ୍ଟ ଦେଖବାର ଅଛେ, ତ EMA ବ୍ୟବହାର କରୁନ୍। Which one is better to use? ଯଦି ଆପଣ ଗୋଟେ ବିଗିନର୍ସ କି ଇନଭେଷ୍ଟର ବେଲେ ଆପଣମାନେ SMA use କରିପାରିବେ। SMA 50 ଡେର, 100 ଡେର ଆଉ 200 ଡେର। ଇଣ୍ଟରଡେ ଟ୍ରେଡିଂ ଲାଗି ଆପଣମାନେ EMA use କରିପାରିବେ, 9, 21 ଆଉ 50 ଡେଜ୍ର। ତ ପପୁଲାର ସେଟଅପ୍ କେନ୍ଟା? ପପୁଲାର ସେଟଅପ୍ ହଉଛେ ଲଙ୍ଗ୍ ଟର୍ମ ଲାଗି। ଲଙ୍ଗ୍ ଟର୍ମ ଲାଗି 9 EMA plus 21 EMA। ତ ଆପଣମାନେ ଦୁଇଟା EMA use କରିପାରିବେ, 9 ଦିନର ବି ଦେଖିପାରିବେ ଆଉ 21 ଦିନର ବି ଦେଖିପାରିବେ। ଆଉ ଲଙ୍ଗ୍ ଟର୍ମ ଲାଗି ଦେଖିବେ ବେଲେ 50 EMA plus 200 EMA, 50 SMA plus 200 SMA ହେଲା ଲଙ୍ଗ୍ ଟର୍ମ ଲାଗି। ଦେଖ, ଚାର୍ଟରେ ଗୋଟେ ଏକ୍ଜାମ୍ପଲ୍ ମୁଇଁ ଦେଖେଇ ଦଉଛି। 50 SMA ଯେନ୍ଟା ବ୍ଲୁ ଲାଇନ୍ରେ ଅଛେ, 50 EMA ଯେନ୍ଟା ରେଡ୍ ଲାଇନ୍ରେ ଅଛେ, ହେଲା। ଦୁଇ ଜଣଙ୍କ ଡିଫରେନ୍ସ ଦେଖ, କେତେ ଡିଫରେନ୍ସ ଅଛେ। ଆପଣମାନେ ଦେଖିପାରୁଥିବେ, EMA ପ୍ରାଇସ୍କୁ ନିକଟରେ ଫଲୋ କରସି। EMAଟା ଯେନ୍ଟା 50 ଅଛେ, ପୁରା କ୍ଲୋଜିଂ ଦେସି, ମାନେ କ୍ଲୋଜ୍ରୁ ତାକେ ଫଲୋ କରିକିନା ଆମକୁ ଶୋ କରାସି। ଆଉ SMAଟା ସ୍ମୁଥଲି ଚାଲସି, ହେଲା। ସ୍ମୁଥଲି ସେ ଏତ୍କି ଫଲୋ ନାଇଁ କରେ ଆମର୍ ପ୍ରାଇସ୍କେ, ସେ ସ୍ମୁଥଲି ଗୋଟେ ଡିରେକ୍ସନରେ ଯାଉଥିସି। ଲେକିନ୍ ଦେଖ, 50 ଡେର ଦୁଇଟା, ଲେକିନ୍ ରେଡ଼୍ଟା ଦେଖ ଆଉ ବ୍ଲୁଟା ଦେଖ। ରେଡ଼୍ଟା କେନ୍ତା ମୁଭମେଣ୍ଟ ଦେଇଛେ, ବ୍ଲୁଟା ହେତ୍କି ମୁଭମେଣ୍ଟ ନାଇଁ ଦେଇପାରେ। ତ ଆଜିର ଭିଡ଼ିଓ ଆମର ଇନେ ଏଣ୍ଡ କର୍ମା। ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ହଉଛେ ଆମର ଭିଡ଼ିଓ ବୁଝବାରେ, ତ ଆପଣମାନେ କମେଣ୍ଟ କରିପାରବେ। ଆଉ ଯଦି ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରବାକେ ନାଇଁ ଭୁଲବେ। ତ thanks for watching and ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ହେମା। ତ ସେତେବେଳେ ତକ୍ take care and safe trade.